ଦାବି ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଜିଆଇ ମାନ୍ୟତା ଆମକୁ ମିଳୁ, ସରକାର ତମେ ମାନି ନିଅ। ଜିଆଇ ମାନ୍ୟତା ଆମକୁ ମିଳୁ, ସରକାର ତମେ ମାନି ନିଅ। ଜିଆଇ ମାନ୍ୟତା ଆମକୁ ମିଳୁ, ସରକାର ତମେ ମାନି ନିଅ। ଅନୁଦାନ ଆମର ଦାବି, ସରକାର ତମେ ମାନି ନିଅ। ଅନୁଦାନ ଆମର ଦାବି, ସରକାର ତମେ ମାନି ନିଅ। ଅନୁଦାନ ନୀତି ଆମର ଦାବି, ସରକାର ତମେ ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି, ସରକାର ତମେ ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି, ସରକାର ତମେ ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି, ସରକାର ତମେ ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ, ଯଦି ନ ମାନିବ, ଯଦି
ଡକ୍ଟର ଦେବ ବିଜୟ ମିଶ୍ର, ସଭାପତି। ଆମକୁ ସରକାର ଅନୁଦାନ ପରିସରଭୁକ୍ତ ଏପର୍ଯ୍ୟନ୍ତ କରିନାହାନ୍ତି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ କାର୍ଯ୍ୟ କରି ଆସୁଛୁ। ବିଭିନ୍ନ ବେସରକାରୀ କଲେଜରେ, ସରକାରୀ କଲେଜରେ ଯେପରି କାର୍ଯ୍ୟ କରାଯାଏ, ଆମେ କରିଅଛୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର ଅନୁଦାନ ନୀତି ପ୍ରଣୟନ କରୁନାହାନ୍ତି। ଆମ ସହିତ ଲୁଚକାଳି ଖେଳ ଖେଳୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ତଥ୍ୟ ନେଉଛନ୍ତି, କିନ୍ତୁ ସମାଧାନ କରୁନାହାନ୍ତି। ଆମକୁ ଦୁଇ ଦୁଇ ଥର ଆଲୋଚନା ପାଇଁ ଡାକିଲେ, ଆଲୋଚନା କଲେ, ସବୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମିଳିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଏହି ଆନ୍ଦୋଳନକୁ ଜାରି ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ସମାଧାନ ହୋଇ ନ କରିଥିବେ, ଆମେ ଏଠୁ ଉଠିବୁ ନାହିଁ। ଅହରାତ୍ର ଧାରଣାରେ ଆମେ ଏଠି ବସି ରହିଛୁ।
ମୋ ନାଁ ରବିନାରାୟଣ କରଣ। ଆଜି ଆମେ ଆସିଛୁ, ଆମର ଗୋଟିଏ ଦାବି ଦୀର୍ଘ ଦିନରୁ 15 ବର୍ଷ ହେଲା ଅଛି, ଆଉ 14 ଦିନ ଧରି ମଧ୍ୟ ଆମେ ବସିଛୁ। ଆମର ପୂର୍ଣ୍ଣ ଅନୁଦାନ, ଆମର ଜିଆଇଏ ସହିତ ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ସହିତ ଆମେ ଦାବି କରୁଛୁ। କାହିଁକି ଆମେ ଖାଲି ଖାଲି ଆସି ଦାବି କରୁନୁ। ଆମେ ଦୀର୍ଘ 15 ବର୍ଷ ହେଲା ଆମେ ସରକାରଙ୍କର ସବୁ କିଛି କାମ କରୁଛୁ, ସରକାରଙ୍କ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛୁ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଡ୍ୟୁଟିକୁ ଆରମ୍ଭ କରିକି ଯାବତୀୟ କାମ। ସରକାର ଗୋଟେ ପଟରେ ବିଂଶ ଶତାବ୍ଦୀରେ କହୁଛନ୍ତି ଆମେ କ୍ୱାଲିଟି ଏଜୁକେସନ୍ ଚାହୁଁଛୁ। ନ୍ୟୁ ଏଜୁକେସନ୍ ପଲିସି ଅଛି, ସେ 222 ପଲିସି ଆସୁଛି, ସେଥିରେ କ୍ୱାଲିଟି ଏଜୁକେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି। କ୍ୱାଲିଟି ଏଜୁକେସନ୍ କେଉଁଠୁ ଆସିବ ଆଜ୍ଞା? ଆମ ପେଟ ତ ପଡ଼ିଯାଉଛି, ଖାଇବାକୁ ତ ପାଉନାହୁଁ। କ୍ଲାସ୍ କରୁ କରୁ ଫୋନ୍ ଆସିବ, ଆରେ କାଲି କହିଥିଲେ ଟଙ୍କା ଦେଲନି କି? ଦେଖିଲା ବେଳକୁ ମାଇଣ୍ଡ ଡାଇଭର୍ଟ ହେଉଛି। କ୍ଲାସ୍ କ'ଣ ପଢ଼େଇବୁ? ପାଠ ପଢ଼ଉଛୁ ଗୋଟେ, କହୁଛୁ ଗୋଟେ, ଭାବୁଛୁ ଗୋଟେ, କହୁଛୁ ଗୋଟେ, ଏମିତି କ'ଣ ହୁଏ? ଯେତେବେଳେ ଆମେ ଏଇ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଆମ ଛୁଆ ପଚାରୁଛନ୍ତି, ସାର୍ ସତରେ କ'ଣ ଆମେ 2000 ଟଙ୍କା ପାଉଛନ୍ତି? ଆମେ କିନ୍ତୁ ଆଗରୁ କହୁଥିଲୁ ନାଇଁରେ ଆମକୁ 20,000 ଟଙ୍କା ମିଳୁଛି। ଏବେ 2000 ଟଙ୍କା ଗୋଟେ ଶୂନ କଟିଗଲା, ୟା ପରେ ପୁଣି ଆଉ ଗୋଟେ ଶୂନ କଟିକି 200 ହେଇଯିବ। କ'ଣ ଆମେ ଘରୁ ଛାଡ଼ିକି ପଳେଇବୁ କ'ଣ ଭାବୁଛୁ? କ'ଣ ଆମର କ'ଣ ଏଇଆ ପ୍ରତିଦାନ? 15 ବର୍ଷ ଖଟିଲା ପରେ 15 ଘଣ୍ଟା କେହି ବାକି ଖଟୁନାହାନ୍ତି, 15 ଦିନ ସେକେଣ୍ଡ ପାଇଁ କାହା କହିଲା କାର୍ଯ୍ୟ କରୁନାହାନ୍ତି। ଆମେ ମହତ ଦାନ କରୁଛୁ, ସବୁ କଥାରେ ସହଯୋଗ କରୁଛୁ, ସର୍ବୋପରି ଆମେ ରାଷ୍ଟ୍ର ଗଢ଼ିବାରେ ସାହାଯ୍ୟ କରୁଛୁ। କ'ଣ ଆମର କ'ଣ ଏଇଟା ହୁଏ ପ୍ରତିଦାନ? ସରକାର ଏତେ କଥା ସବୁଥିରେ କ୍ୱାଲିଟି ଅଛି, ସବୁ ଡେଭଲପମେଣ୍ଟ କରୁଛନ୍ତି, ଏଜୁକେସନାଲ ଡେଭଲପମେଣ୍ଟ କରୁଛନ୍ତି, ତା ଭିତରେ କ'ଣ ଆମର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଦରକାର ନାହିଁ? ଆମର ଦରକାର ନାହିଁ? ଆମର ଯଦି ଡେଭଲପମେଣ୍ଟ ହେବନି, ତାହେଲେ ପିଲାମାନଙ୍କ କେମିତି ଡେଭଲପମେଣ୍ଟ ହେବ? ତାହେଲେ 15 ବର୍ଷର କ'ଣ ଆମକୁ ଏଇ ନ୍ୟାୟ? ତେଣୁ ଆମେ ଗୋଟିଏ ବର୍ତ୍ତମାନ ଦାବି ରଖିଛୁ, ଯଦି ପ୍ରକୃତରେ ଆପଣ ସମସ୍ତଙ୍କ କଥା ବୁଝୁଛନ୍ତି, ନିଶ୍ଚୟ ଆମମାନଙ୍କ କଥା ବୁଝିପାରୁଛନ୍ତି, ଆପଣଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ ଏବଂ ଆମର ସମସ୍ତ ଦାବି, ଯାହା ଗୋଟିଏ ଦାବି ଅଛି, ସେ ଗୋଟିଏ ପୂର୍ଣ୍ଣ କରନ୍ତୁ। ଯଦି ଏହା ନ କରନ୍ତି, ତାହେଲେ ରାଜରାସ୍ତାରେ ପ୍ରାଣ ପଛେ ଯିବ, କିନ୍ତୁ ଏଇଠାରେ ଆମେ ଧାରଣା ଦେଇକି ବସିବୁ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ। ନହେଲେ ଆମେ ଆଗକୁ ଏମିତି ପ୍ରକାର ଆନ୍ଦୋଳନ କରିବୁ, ସରକାର ବି ଦେଖିବେ ଯେଉଁ ଶିକ୍ଷକ ଯେ ଗଢ଼ିବାରେ ବିଶ୍ୱାସ କରନ୍ତି, ସେ କେମିତି ଧ୍ୱଂସ କରିପାରନ୍ତି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ।